ପବ୍ଲିକ, ଏ ଭଦ୍ର ବ୍ୟକ୍ତି ଜଣଙ୍କର ବୟସ ହେଲାନି 50, କିନ୍ତୁ ବୁଢା ମନ ହେଉଛି କସ କସ।
जली ना तेरी भी जली ना।
ଏହି ସବୁ ଦେଖିବା ପାଇଁ ତ ଆମେମାନେ 749 ଟଙ୍କା ରିଚାର୍ଜ କରିଥାଉ। କେତେବେଳେ ତମମାନଙ୍କର ଏମିତି ଚଢା ଚଢି ଭିଡିଓ ଆସିବ ଆଉ ଆମେମାନେ ତମମାନଙ୍କର ଫଟେଇବା।
ହଁ, ମୁଁ ଜାଣିଛି, ମୁଁ ଶୁଣିଛି, ହୃଦୟ ତମ ଭାରି ବଡ଼।
ଆରେ ଆରେ ମଉସା, ଟିକେ କଣ୍ଟ୍ରୋଲ। ହୁଏତ ତମ ବେଡରୁମ୍ ସେଇଟା ହେଇପାରେ, ତମ ବେଡରୁମ୍ ହେଲା ପରେ ବି ତମେ ଟିକେ କଣ୍ଟ୍ରୋଲ କରିବା କଥା। କାହିଁକି ନା ତମେମାନେ ଯେଉଁ ସବୁ କାଣ୍ଡ କାରନାମା କରୁଛ, ତାକୁ ପୁଣି ସୋସିଆଲ ମିଡିଆରେ ଛାଡୁଛ। ଯାହା ଟିକେ କରୁଛ, ଟିକେ ଦେଖି ଚାହିଁକି କର, ନହେଲେ ବେଶୀ ଗରମ ହେଇଯିବ ଯଦି ପୁଣି ଗାମୁଛା ଗଳି ପଡିବ।
ବାଳ ନା, ବାଳ ନା।
ମଉସା, ମାନୁଛେ ତମେମାନେ ସମ୍ପର୍କରେ ଘଇତା ମାଇପ, ତା ବୋଲି କଣ ତମେମାନେ ଏଇ ସବୁ କରିକି ଭିଡିଓ ପୋଷ୍ଟ କରିବ? ଆଉ ଏହି ଭିଡିଓ ତମର ଝିଅ ପୁଅ ଦେଖିବେ। ଆଉ ଯେତେବେଳେ ତମ ଝିଅ ଏସବୁ ଭିଡିଓ ଦେଖିନବ, ତାପରେ ସେ କଣ କହିବ ଜାଣିଛ?
ମୁଁ କିନ୍ତୁ ବାପାର ସମ୍ମାନ ମୁଁ ବହୁତ, ଏବେ ମୁଁ ଚାହୁଁଛି ବାହା ହେବାକୁ।
କହିଦିଅ, କହିଦିଅ ଗାଁ ଲୋକଙ୍କୁ, ମୁଁ ବାହା ହେବି, ବାହା ହେବି ମୋ ବାପାକୁ।
ଏଇଟା ଲାଷ୍ଟରେ କହିବ, ମୋ ବାପାକୁ ମୁଁ ବାହା ହେବି। ଏଠି ଏ ଭିଡିଓଟା ଦେଖିପାରୁଛ ପବ୍ଲିକ, ଜଣେ ଝିଅ କହୁଛି ତା ବାପାକୁ ବାହା ହବ। କଣ ପାଇଁ କହୁଛି ଜାଣିଛ? ତାର ବାପା ତାକୁ 4 ମାସ ହେଲା ବଳାତ୍କାର କରିଚାଲିଛି, ସେଥିପାଇଁ ସେ କହୁଛି ଯେ ମୋ ବାପାକୁ ମୁଁ ବାହା ହେବି। ମାନେ ଦୁନିଆ ନାଇଁ କୋଉଠିକି ପହଞ୍ଚିଗଲାଣି ଦେଖ। ବାପ ଝିଅର ସମ୍ପର୍କ ଏଠି ଘଇତା ମାଇପ ସମ୍ପର୍କ ସହିତ ସମାନ ହେଇଯିବ।
ଦର୍ଶକ ବନ୍ଧୁ, ଆପଣ ଦେଖୁଥିବା ଏ ଝିଅକୁ ବରଂ ଆଉ କେହି ନୁହେଁ, ନିଜ ବାପା ନିଜ ଘର ଭିତରେ ମାଡ଼ି ବସି ଦୁଷ୍କର୍ମ କରିଦେଇଛି।
ସେ ନିର୍ଲଜ ତା ବାପକୁ ବି ଟିକେ ଲଜ୍ଜା ନାହିଁ, ତା ଝିଅ ସହିତ ଶୋଇଲା ବେଳେ ଜାଣି ପାରିଲାନି ଝିଅ କିଏ ଆଉ ମାଇପ କିଏ। ଏଭଳି ଲୋକମାନଙ୍କୁ କୋର୍ଟ କଚେରୀ ନ ଯାଇକି ଏମାନଙ୍କୁ ସିଧା ହାଣି ଦବାର ଅଛି, ନହେଲେ ଏମାନଙ୍କର ଯୋଉ ପଶୁ ଭଳି ବ୍ୟବହାର ନା କେବେ ବି କମିବନି। ତ ପବ୍ଲିକ, ଖାଲି ଏତିକିରେ ନୁହେଁ, ଏଇ ଭିଡିଓଟାକୁ ଦେଖ ୟାର। ଝିଅମାନେ କୋଉ ଖେଳନା ନୁହେଁ, ତୁମେମାନେ ଯେତେବେଳେ ଯାହା ଚାହିଁବ ସେମାନଙ୍କ ସହ କରିବ। ଗୋଟେ ଝିଅର ଥରେ ଇଜ୍ଜତ ଚାଲିଗଲେ ଆଉ କେବେ ଫେରିକି ଆସିନଥାଏ। ପର ଝିଅ ସହ କିଛି କରିବା ପୂର୍ବରୁ ଥରେ ଚିନ୍ତା କର, ଘର ତମର ମା ଆଉ ଭଉଣୀ ଅଛି। କିନ୍ତୁ ଆଜିକାର ପ୍ରେମୀ ଯୁଗଳ ସେସବୁ କିଛି ବୁଝୁନାହାନ୍ତି। ରାସ୍ତା ଘାଟ, ବିଲ ବଣ ଚାରିଆଡ଼େ ଲାଗି ପଡୁଛନ୍ତି। ଗୋଟେ ଝିଅର ଯେତେବେଳେ ଇଚ୍ଛା ନଥାଏ, ସେ ତମର ଜିଏଫ୍ ହଉ କି ତମର ସ୍ତ୍ରୀ ହେଇଥାଉ, ତା ସହ ଜବରଦସ୍ତି କରିବ ମାନେ ସେଇଟା ବଳାତ୍କାର ସହ ସମାନ। ତେଣୁ ନାରୀମାନଙ୍କୁ ସମ୍ମାନ ଦିଅ, ଦୁନିଆ ତୁମକୁ ସମ୍ମାନ ଦବ।